ଶେଷ ହୋଇଛି କୋଣାର୍କ ବାଲୁକା କଳା ମହୋତ୍ସବ ଓ କୋଣାର୍କ ମହୋତ୍ସବ 2020। ଦୀର୍ଘ 5 ଦିନ ଧରି ଆୟୋଜିତ କରାଯାଇଥିବା ଏହି ମହୋତ୍ସବର ଆଜି ଥିଲା ଅନ୍ତିମ ସନ୍ଧ୍ୟା। ଆଜିର ଏହି ଅନ୍ତିମ ଦିନରେ କୋଣାର୍କ ବାଲୁକା କଳା ମହୋତ୍ସବରେ ବାଲୁକା ଶିଳ୍ପୀମାନେ ପ୍ରଦର୍ଶନ କରିଥିଲେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ ବାଲୁକା କଳା। ମୁଖ୍ୟତଃ ଭାବେ କୋଭିଡ ସଚେତନତା, ବିଶ୍ୱ ଐତିହ୍ୟ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶକୁ ନେଇ ବାଲୁକା କଳା। ଚଳିତ ବର୍ଷ କୋଭିଡ ପାଇଁ ଗତ ଡିସେମ୍ବର 1 ତାରିଖରୁ ବିଭିନ୍ନ ବିଷୟକୁ ନେଇ ଆୟୋଜନ ହେଉଥିବା ଏହି ମହୋତ୍ସବର ଆଜି ଅନ୍ତିମ ଦିନରେ ଭାଗ ନେଇ ଖୁବ୍ ଖୁସି ଥିବା ପ୍ରକାଶ କରିଛନ୍ତି ବାଲୁକା ଶିଳ୍ପୀ। ଏପଟେ କୋଣାର୍କ ମହୋତ୍ସବର ଆଜି ଥିଲା ଉଦଯାପନୀ ଦିବସ। ଏହି ଦିବସ ଅବସରରେ ସନ୍ଧ୍ୟାର ପ୍ରଥମ ଭାଗରେ ଉଦ୍ଘାଟନୀ କରିଥିଲେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ପର୍ଯ୍ୟଟନ ସଚିବ ବିଶାଲ ଦେବ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ। ପ୍ରଥମ ପର୍ଯ୍ୟାୟରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ପ୍ରସ୍ତୁତି ଥିଲା ଦେବ ଆରାଧନା ସମ୍ବଳିତ ମଙ୍ଗଳାଚରଣ ଓ ଶଙ୍କରାଭରଣ ପଲ୍ଲବୀ। ପିଭି କୃଷ୍ଣମୂର୍ତ୍ତିଙ୍କ ପରିକଳ୍ପନା ଆଧାରରେ ଗବେଷଣା କେନ୍ଦ୍ରରେ ସଂଯୋଜିତ ହୋଇଥିବା ନୃତ୍ୟାଭିନୟ କୃଷ୍ଣ ଗାଥାକୁ ଉପସ୍ଥାପନା କରିଥିଲେ ଶିଳ୍ପୀ ବୃନ୍ଦ। ଓଡ଼ିଶାର ମଧ୍ୟଯୁଗୀୟ ବୈଷ୍ଣବ କବିମାନଙ୍କ ରଚନାକୁ ନେଇ ରାଧାକୃଷ୍ଣଙ୍କ ପ୍ରତିବିଳାସର ଚିତ୍ର ମଞ୍ଚସ୍ଥ କରିଥିଲେ ଶିଳ୍ପୀ। ଦ୍ୱିତୀୟ ପର୍ଯ୍ୟାୟରେ ଶାସ୍ତ୍ରୀୟ କଥକ ନୃତ୍ୟକୁ ନେଇ ମଞ୍ଚ ପ୍ରବେଶ କରିଥିଲେ ଅଦିତି ମଙ୍ଗଳ ଦାସ ଓ ଗ୍ରୁପ। ଦିଲ୍ଲୀରୁ ଆସିଥିବା ଦୃଷ୍ଟିକୋଣ ଫାଉଣ୍ଡେସନ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ଏହି ନୃତ୍ୟ ପରିବେଷଣ, ଯାହାର ପ୍ରଥମ ପ୍ରସ୍ତୁତି ଥିଲା ଫିଦା। ଫିଦାର ପ୍ରଥମ ନିବେଦନ ଥିଲା ଗଣେଶ ସ୍ତୁତି। ପ୍ରେମରେ ଭକ୍ତିକ ସମର୍ପଣର ଚେତନାକୁ ତୋଳି ଧରିଥିଲେ ଶିଳ୍ପୀଗଣ, ଯାହାର ଅନ୍ତିମ ପ୍ରସ୍ତୁତି ଥିଲା ପ୍ରେମ ସମୂହ। ଚଳିତ ବର୍ଷ କୋଭିଡ ନିୟମ ଅନୁସାରେ ଆୟୋଜନ କରାଯାଇଥିବା ଏହି ମହୋତ୍ସବ, ଯେଉଁ ମହୋତ୍ସବରେ ପ୍ରତିଦିନ 600 ପର୍ଯ୍ୟନ୍ତ ସୀମିତ ଦର୍ଶକଙ୍କୁ ନେଇ ପାଳିତ ହୋଇଆସୁଥିଲା। ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତାକୁ ନେଇ ଏହି ମହୋତ୍ସବ ଚଳିତ ବର୍ଷ ଏକ ଉଦାହରଣ ସୃଷ୍ଟି କରିଛି, ଯାହା ବିଶ୍ୱ ଦରବାରରେ କୋଣାର୍କର ନାଁ ଉଚ୍ଚା କରିଛି। କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇ ଏହି ମହୋତ୍ସବ ହୋଇଥିଲେ ମଧ୍ୟ ଭବିଷ୍ୟତ କହିବ କେତେଦୂର କୋଭିଡ ସଂକ୍ରମଣ ରୋକାଯାଇଛି।
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ ମହାମାରୀ ନିଶ୍ଚୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ସମୟରେ ତାକୁ ପୁଣି ଉତ୍ଥାନ କରିବା ପାଇଁ। ତଥାପି ଯେଉଁ ଲୋକାଲ ଆମର ଓଡ଼ିଶା କୋଣାର୍କ ଏବଂ ଭୁବନେଶ୍ୱରର ଯେଉଁମାନେ ଶିଳ୍ପୀମାନେ ଅଛନ୍ତି, ଯେଉଁମାନେ ନୃତ୍ୟଶିଳ୍ପୀ ହୁଅନ୍ତୁ କିମ୍ବା ସଙ୍ଗୀତଜ୍ଞ ହୁଅନ୍ତୁ, ତାଙ୍କ ପାଇଁ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ଯେପରିକି ଆମର ରାଜରାଣୀ ମନ୍ଦିର ପାଖରେ ଆମର ଅଛି ସଂସୁରା ଫେଷ୍ଟିଭାଲ ଅଛି, ସେଥିରେ ମଧ୍ୟ ସେମାନେ ଅଂଶଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଆଗାମୀ ଦିନରେ ଏଠି କୋଣାର୍କରେ ଯେହେତୁ ଇକୋ ଟୁରିଜିମ୍, ଇକୋ ରିଟ୍ରିଟ୍ ପୁଣି ଥରେ ପୁନରାବୃତ୍ତି ହେଉଛି ଆସନ୍ତା ଡିସେମ୍ବର 8 ତାରିଖରୁ, ତେଣୁ ସେଥିପାଇଁ ମଧ୍ୟ ଏଇ ଯେଉଁ ପର୍ଯ୍ୟଟନ ଶିଳ୍ପକୁ ଏହା ସମୃଦ୍ଧି କରିବାରେ ସହାୟକ ହେବ।
ଆଜି ଯେଉଁ ନୃତ୍ୟ ପରିବେଷଣ କଲୁ, ସେଟା ଥିଲା କୃଷ୍ଣ ଗାଥା, କୃଷ୍ଣଙ୍କର ବର୍ଣ୍ଣନା କରାଯାଇଥିଲା। ଆଉ ଏଇ ଉତ୍ସବରେ ଏଇ ଓଡ଼ିଆ ଗୀତକୁ ନେଇକରି ସବୁ ନୃତ୍ୟଟି ପରିବେଷଣ କରିଥିବାରୁ ଆମକୁ ବହୁତ ଖୁସି।
କୋଭିଡ କଟକଣା ମଧ୍ୟରେ ଆପଣ ବହୁତ ଦିନ ପରେ ଏଠି ନୃତ୍ୟ କଲେ, ଆଜି ଶେଷ ଦିନ, କ'ଣ ଅନୁଭୂତି ରହିଛି?
କୋଭିଡ଼ କଟକଣା ଭିତରେ ଗଭର୍ଣ୍ଣମେଣ୍ଟ ଟୁରିଜିମ୍ ଏତେ ବଡ଼ କାର୍ଯ୍ୟକ୍ରମ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ କଟକଣା ଭିତରେ ସମସ୍ତେ ଗାଇଡ଼ଲାଇନ୍ ମାନିକି ସମସ୍ତେ କାମ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏହି ଉତ୍ସବଟି ଓଡ଼ିଶାର ସବୁଠୁ ବଡ଼ ବଡ଼ ଉତ୍ସବ, ଆମେ ସେଥିପାଇଁ ବହୁତ ଗର୍ବିତ।
ମୋ ନାଁ ଜିନୁ ମହାନ୍ତି।
ଦେଖନ୍ତୁ, ଆଜି ହେଉଛି ଶେଷ ଦିନ ସ୍ୟାଣ୍ଡ ଫେଷ୍ଟିଭାଲ, ଆପଣ ଏଠିକି ଆସିଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମେ ବି ଶୁଣିଲୁ ଏଇଟା ଲାଷ୍ଟ ଡେ ବୋଲି ହିଁ ଆମେ ଆସିଲୁ ଏଇଠିକି। ଆଉ ଏଇଟା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ, ସୋ ଡେଫିନେଟଲି ଏଇଟା ଆମ ଓଡ଼ିଶାର ସଂସ୍କୃତିକୁ ଆଗକୁ ବଢ଼ଉଛି। ଆଉ ଏମିତି ଗୋଟେ ଅଛି ବୋଲି ଯେଉଁ ନେକ୍ସଟ ଜେନେରେସନ ଆମର ଅଛି, ସେ ଜାଣନ୍ତୁ ସାଣ୍ଡ କ'ଣ ଜାଣନ୍ତୁ ସେମାନେ। ସେଇଥିପାଇଁ ମୁଁ ମୋ ଛୁଆଙ୍କୁ ବି ନେଇକି ଆସିଛି ଏଠିକି ବୁଲିବା ପାଇଁ।
ନିୟମ ଏଠି କେମିତି ପାଳନ କରାଯାଉଛି?
କ'ଣ କହିଲେ?
କୋଭିଡ ନିୟମ ଏଠି କେମିତି ପାଳନ କରାଯାଉଛି?
ବହୁତ ଆନାଉନ୍ସମେଣ୍ଟ ବି ହେଉଛି, ଲୋକ ବି ସଚେତନ ଅଛନ୍ତି କୋଭିଡର ନିୟମ ପାଇଁ।
ଶୁଭଶ୍ରୀ ମିଶ୍ର।
ଲାଷ୍ଟ ଦିନ ସ୍ୟାଣ୍ଡ ଆର୍ଟର, କ'ଣ ଆଜିର ଥିମ୍ ରହିଛି?
ଆଜି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଲାଷ୍ଟ ଡେ। ଆଜି ଫିଫ୍ଥ ଡେରେ ଆମକୁ ଟୁରିଜିମ୍ ଉପରେ ଥିମ୍ ଦିଆହେଇଛି, ଟୁରିଜିମ୍ ଯେଉଁଟାକି ପର୍ଯ୍ୟଟନ। ତ ଆଜି ଆମେ ଆମର ଆର୍ଟରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ପ୍ରାୟତଃ ଦେଖେଇଛୁ, ଯେମିତିକି କୋଣାର୍କ ହଉ, ଇକୋ ରିଟ୍ରିଟ୍, ମେରାଇନ୍ ଡ୍ରାଇଭ୍ ରୋଡ଼, ଏସବୁ ଜିନିଷ, ସାତପଡ଼ା, ଚିଲିକା, ଏସବୁ ଜିନିଷ ଆଜି ଆର୍ଟରେ ଆମେ ସବୁ ଦେଖେଇଛୁ। ଯେତେ ବି ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ଓଡ଼ିଶାରେ, ସେ ସବୁ ଜିନିଷକୁ ବେସ୍ କରିକି ହିଁ ଆଜିର ଆର୍ଟ ବନା ହେଇଛି। ଆଉ ଆଜି ଯେହେତୁ ଫିଫ୍ଥ ଡେ, ଆଜି ହେଉଛି ଫେଷ୍ଟିଭାଲର ଶେଷ ଦିନ। ଆଜି ଶେଷ ଦିନରେ ପର୍ଯ୍ୟଟକମାନଙ୍କୁ ଏଇ ବାର୍ତ୍ତା ରହିବ କି ସମସ୍ତେ ଦୟାକରି କୋଭିଡ଼ ନିୟମାବଳୀ ସବୁ ମାନନ୍ତୁ। କୋଭିଡ଼ ଏପର୍ଯ୍ୟନ୍ତ ସରିନାହିଁ, ବର୍ତ୍ତମାନ ଦ୍ୱିତୀୟ ଲହରୀ ଷ୍ଟାର୍ଟ ହେଇଗଲାଣି। ତ ଆମେ ଉଚିତ ପ୍ରିକସନ୍ ନେଲେ ହିଁ କରୋନା ଠାରୁ ଜିତିପାରିବା।
ଏ ବର୍ଷର ଅନୁଭୂତି ତ ନିଶ୍ଚିନ୍ତ ଭାବରେ ସବୁ ବର୍ଷଠୁ ଟିକେ ଅଲଗା, ଯେହେତୁ କୋଭିଡ଼ କଟକଣା ଭିତରେ ଏଇ ଫେଷ୍ଟିଭାଲ ହେଉଛି। ଆଉ ଫେଷ୍ଟିଭାଲ ହେବାଟା ହିଁ ଗୋଟେ ବଡ଼ କଥା। ଏତେ ସବୁ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିବାକୁ ପଡ଼ୁଛି ଆମମାନଙ୍କୁ, ଆଉ ସେଥିପାଇଁ ଓଡ଼ିଶା ଟୁରିଜିମକୁ ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ଏତେ ବଡ଼ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଆରେଞ୍ଜମେଣ୍ଟସ୍ କରିଛନ୍ତି ଏବଂ ଖୁବ୍ ଭଲ ଭାବରେ ମଧ୍ୟ 5 ଦିନ ଆମେ ଏଇଠି ଫେଷ୍ଟିଭାଲରେ କାଟିଲାଣୁ। ଏବଂ ଏ ବର୍ଷ ଅନୁଭୂତି ସବୁ ବର୍ଷଠୁ ନିଶ୍ଚିତ ଭାବରେ ଅଲଗା ଏବଂ 5 ଦିନ ଭଲ ଲାଗିଲା, ବହୁତ ଏନ୍ଜୟ କରିଛୁ ଆମେମାନେ ଆମ କାମ କଲା ଭିତରେ।
ଆଜି ଆମର ଅଲିଭ ରିଡଲେ ଟର୍ଟଲ ଉପରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍, ସଚେତନତା କାର୍ଯ୍ୟକ୍ରମ ଏଇ ଚନ୍ଦ୍ରଭାଗା କୋଣାର୍କ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କୁ ଓ ପରିବେଶ ସମିତିର ସଭ୍ୟ ତଥା ଆମର ସଭାପତି, ସମ୍ପାଦକ ନେଇ ଆଜି ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ କେମିତି ଆମେ କଇଁଛ ସୁରକ୍ଷାକୁ ଆମେ ତ୍ୱରାନ୍ୱିତ କରିବୁ ଆଉ ସମସ୍ତଙ୍କର ସହଯୋଗ କାମନା, ସେଇ ଉଦ୍ଦେଶ୍ୟରେ ଆଜି ସଚେତନତା କାର୍ଯ୍ୟକ୍ରମ ଥିଲା। ଟ୍ରଲର ଯେଉଁ ଚାଲିଛି କହୁଛନ୍ତି, ଟ୍ରଲର ଉପରେ ଆମେ ନିଶ୍ଚୟ ତାପରେ ଗତିବିଧି ରଖିଛୁ। ନିଶ୍ଚୟ ଆଗାମୀ ଦିନରେ ଆମର ପ୍ରୋଟେକ୍ସନ୍ ଆକ୍ଟିଭିଟିକୁ ତ୍ୱରାନ୍ୱିତ କରିବୁ ଓ ଆଗାମୀ ଦିନରେ ଯେତେ ସମ୍ଭବ ଆମେ ନିଶ୍ଚୟ ଟ୍ରଲରକୁ ଧରିବାକୁ ଚେଷ୍ଟା କରିବୁ ଆଉ କଇଁଛର ସୁରକ୍ଷାରେ ଆମେ ସାମିଲ ରହିବୁ। ପେଟ୍ରୋଲିଂ ନିଶ୍ଚୟ ଭାବରେ ଏଇ ଯେଉଁ ଆମର ରହିଛି ନେଷ୍ଟିଂ ଟାଇମ୍ରେ ନିଶ୍ଚୟ ଆମେ କଡ଼ାକଡ଼ି ରଖିବୁ। ସେଇଥିପାଇଁ ଆମର separate squad, teams and hire trawler ମଧ୍ୟ ଆମେ ଏନଗେଜ୍ କରୁଛୁ। ଆଉ ଏଥିରେ ସମେତ ଆମେ କୋର୍ଡ଼ିନେସନ୍ ମିଟିଂ ନିଶ୍ଚୟ କୋଷ୍ଟାଲ ସହିତ, ଆମର ଯେଉଁ ରହିଛି ଅଲଗା ଲାଇନ୍ ଡିପାର୍ଟମେଣ୍ଟ କି ଆମର ପ୍ରୋଟେକ୍ସନ୍ ଏନଫୋର୍ସମେଣ୍ଟ ଏଜେନ୍ସି ସହିତ ଆମେ ନିଶ୍ଚୟ ଭାବରେ ତା ସହିତ କୋର୍ଡ଼ିନେସନ୍ ରଖି ଆଗାମୀ ଦିନରେ ଆମେ ତ୍ୱରାନ୍ୱିତ କରିବୁ।
କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।